ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ନୂତନ ଅଧ୍ୟାୟ, ବିଷୟବସ୍ତୁ ସମ୍ପତ୍ତି ଲାଭ। ସେଇଟା ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତି ଲାଭ, ଅର୍ଥାତ୍ ନିଜର ପାରିବାରିକ ସଦସ୍ୟଙ୍କ ଠାରୁ ସମ୍ପତ୍ତି ଲାଭ ନୁହେଁ, ଅନ୍ୟ ବନ୍ଧୁବାନ୍ଧବ, ଅନ୍ୟ ସମ୍ପର୍କରୁ ସମ୍ପତ୍ତି ଲାଭ ବା ଧନ ଲାଭ, ଏସବୁ ବିଷୟରେ ଆଜି ହେଉଛି ମୁଖ୍ୟ ବିଷୟବସ୍ତୁ ସମ୍ପତ୍ତି ଲାଭ। ସମ୍ପତ୍ତି ଲାଭ, ଭୂମି ଲାଭ, ଗୃହ ଲାଭ, ଏଗୁଡ଼ିକ ହେଉଛି ସମ୍ପତ୍ତି ଲାଭ। ସମ୍ପତ୍ତି ଲାଭ ରେଖା ହସ୍ତରେଖାରେ କି ପ୍ରକାର ଚିହ୍ନ ଥିଲେ ସେ ବ୍ୟକ୍ତି ଅନ୍ୟର ତାର ଦେହାନ୍ତ ପରେ, ଅର୍ଥାତ୍ ତାର ପରିବାର ସଦସ୍ୟ ନଥିବେ କେହି, ତାର ଉତ୍ତରାଧିକାରୀ ଭାବରେ ସମ୍ପତ୍ତି ପ୍ରାପ୍ତି ହୁଏ। ଉତ୍ତରାଧିକାରୀ ସମ୍ପତ୍ତି ପ୍ରାପ୍ତି ଯୋଗ ଆଜିର ମୁଖ୍ୟ ବିଷୟବସ୍ତୁ। ଭିଡ଼ିଓଟିକି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ। ଏଇଟା ହେଉଛି ଭାଗ୍ୟରେଖା, ଏଇଟା ହେଉଛି ମଣିବନ୍ଧ ସମ୍ପୂର୍ଣ୍ଣ। ଏଇଟା ଜୀବନ ହସ୍ତରେଖାର ଏଇଟା ହେଉଛି ମଣିବନ୍ଧରେ ଅବସ୍ଥାନ କରିଥିବା ଜବମାଳା। ଏକୁ କୁହାଯାଉଛି ଜବମାଳା। ଜବମାଳାରୁ ଭାଗ୍ୟରେଖା ବାହାରିଥାଏ। ଭାଗ୍ୟରେଖା ଶନି ପର୍ବତକୁ ଯାଇଥାଏ। ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି। ମଧ୍ୟମା ଆଙ୍ଗୁଳି ବା ମଧ୍ୟମା ଆଙ୍ଗୁଳି ତଳ ହେଉଛି, ଏଇଟା ହେଉଛି ଶନିଙ୍କର ପର୍ବତ। ଶନିଙ୍କ ପର୍ବତ, ଶନିଙ୍କ ପର୍ବତକୁ ଭାଗ୍ୟରେଖା ଯାଇଥାଏ ଏବଂ ଭାଗ୍ୟରେଖା ଆରମ୍ଭ ସ୍ଥଳରେ ଏକ ଷ୍ଟାର ଚିହ୍ନ ଥାଏ। ଦେଖନ୍ତୁ, ଏଇଟା ଗୋଟେ ନକ୍ଷତ୍ର ଚିହ୍ନ। ନକ୍ଷତ୍ର ଚିହ୍ନ ବା ଷ୍ଟାର ଚିହ୍ନ ଏଇଭଳି ଭାବରେ ଥାଏ। ଯଦି ମଣିବନ୍ଧରେ ଷ୍ଟାର ଚିହ୍ନ ଥିବ ଏବଂ ଭାଗ୍ୟରେଖା ମଣିବନ୍ଧରୁ ବାହାରି ଶନିଙ୍କ ପର୍ବତକୁ ଯାଇଥିବ ଏବଂ ଏଇ ନିକଟରେ ଗୋଟେ ତ୍ରିଭୁଜ ଅବସ୍ଥାନ ହେଇଥିବ, ପ୍ରାୟ ବ୍ୟକ୍ତିଙ୍କର ଦେଖିବେ ଏଇ କ୍ଷେତ୍ରରେ ଗୋଟେ ତ୍ରିଭୁଜ ସୃଷ୍ଟି ହୁଏ। ମଣିବନ୍ଧରେ ଏକ ତ୍ରିଭୁଜ କ୍ଷେତ୍ର ସୃଷ୍ଟି ହେଇଥିବ, ତ୍ରିଭୁଜ ମଧ୍ୟରେ ଏକ ଷ୍ଟାର ଚିହ୍ନ ଥିବ, ତ୍ରିଭୁଜ ମଧ୍ୟରେ ଏକ ଷ୍ଟାର ଚିହ୍ନ ଥିବ, ତାହେଲେ ସେ ବ୍ୟକ୍ତିର ଉତ୍ତରାଧିକାରୀ ସୂତ୍ରରୁ ସମ୍ପତ୍ତି ଲାଭ ଘଟେ। ଅର୍ଥାତ୍ ଅନ୍ୟର ସମ୍ପତ୍ତି, ତାର କୂଳର, ଅଲଗା କୂଳର ସମ୍ପତ୍ତି, ତାର ପରିବାରର ସମ୍ପତ୍ତି ଏକୁ ପ୍ରାପ୍ତ ଘଟେ। ତେଣୁକରି ଆପଣମାନେ ଜାଣିପାରିଲେ ଯେ ମଣିବନ୍ଧରେ ଏକ ତ୍ରିଭୁଜ ଚିହ୍ନ, ତ୍ରିଭୁଜ ମଧ୍ୟରେ ଏକ ନକ୍ଷତ୍ର ଚିହ୍ନ କିମ୍ବା ନକ୍ଷତ୍ର ଚିହ୍ନ ଆରମ୍ଭରୁ ଗୋଟେ ଭାଗ୍ୟରେଖା ଆରମ୍ଭରୁ ଷ୍ଟାର ଚିହ୍ନ ଥାଏ, ତାହେଲେ ଏ ପ୍ରକାର ଯୋଗ ଯଦି ହସ୍ତରେଖାରେ ପରିଲକ୍ଷିତ ହେଉଛି, ତାହେଲେ ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତି ଲାଭ ଯୋଗ ଦେଖାଯାଏ। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା, ଏଇଟା ହେଉଛି ଶୁକ୍ର ବଳୟ। ଶୁକ୍ର ବଳୟ ଏଇଟା। ଏଇଟା ହେଉଛି ଭାଗ୍ୟରେଖା। ଭାଗ୍ୟରେଖା ଏବଂ ଏଇଟା ହେଉଛି ରବି ରେଖା। ଏଇଟା ହେଉଛି ରବିଙ୍କର ରେଖା ବା ଏଇଟା ଅନାମିକା ଆଙ୍ଗୁଳି। ଅନାମିକା ଆଙ୍ଗୁଳିର ମୂଳ ପବ। ଏଇଟା ହେଉଛି ରବିଙ୍କର ଆଙ୍ଗୁଳି, ରବିଙ୍କର ପବ। ଏଇଟା ହେଉଛି ରବିଙ୍କର ପବ। ଏଇଟା ହେଉଛି ଶନିଙ୍କର ଆଙ୍ଗୁଳି, ଶନିଙ୍କର ପବ। ଯଦି ଶୁକ୍ରଙ୍କର କ୍ଷେତ୍ରରେ ଏକ ଷ୍ଟାର ଚିହ୍ନ ଦେଖାଯାଉଛି ଏବଂ 30 ବର୍ଷ ବୟସରୁ, ଏଇଟା ହେଉଛି 30 ବର୍ଷ ବୟସ ଭାଗ୍ୟରେଖାର, ଏଇଟା ହେଉଛି 30 ବର୍ଷ ବୟସ। ରବି ରେଖାର ଏଇଟା ହେଉଛି 30 ବର୍ଷ ବୟସ। 30 ବର୍ଷ ବୟସରୁ ରବି ରେଖା ଏବଂ ଭାଗ୍ୟରେଖା ଉଦୟ ହେଉଛି। 30 ବର୍ଷ ବୟସରୁ ଭାଗ୍ୟରେଖା ଏବଂ ରବି ରେଖା ଉଦୟ ହେଇଛି। ଶୁକ୍ରଙ୍କର କ୍ଷେତ୍ରରେ ଏକ ଷ୍ଟାର ଚିହ୍ନ ଅବସ୍ଥାନ କରିଛି ଏବଂ ଷ୍ଟାର ଚିହ୍ନରୁ ଏକ ରେଖା ଆସି ରବି ରେଖା ସାଙ୍ଗେ ମିଳିତ ହେଇଛି ଏବଂ ଭାଗ୍ୟରେଖା ସାଙ୍ଗରେ ସଂଯୁକ୍ତ ହୋଇ ରବି ରେଖା ସାଙ୍ଗେ ମିଳିତ ହେଇଛି। ମସ୍ତିଷ୍କ ରେଖା ଦେଖନ୍ତୁ, ଏଇଟା ହେଉଛି ମସ୍ତିଷ୍କ ରେଖା।
ତାହେଲେ ଇଏ କ୍ଷେତ୍ରରେ ଦେଖୁ, ଠିକ୍ ସେ ଦେଖନ୍ତୁ ଭଲ ଭାବରେ। ଏଇଟା ହେଉଛି ଶୁକ୍ରଙ୍କର ପର୍ବତ। ଶୁକ୍ରଙ୍କ ପର୍ବତରେ ଏକ ଷ୍ଟାର ଚିହ୍ନ ଅବସ୍ଥାନ କରିଛି। ଷ୍ଟାର ଚିହ୍ନରୁ ଏକ ରେଖା ଭାଗ୍ୟରେଖାକୁ କାଟି ରବି ରେଖା ସାଙ୍ଗରେ ଲାଗିଛି ବା ଯୋଡ଼ି ହୋଇଯାଇଛି। ଏଇଭଳି ଭାବରେ ଯୋଡ଼ି ହୋଇଛି, କାଟିନି ଏକୁ ଯୋଡ଼ି ହେଇଛି ରବି ରେଖା ସାଙ୍ଗରେ। ଏଇଟା 30 ବର୍ଷରୁ ଆରମ୍ଭ ଭାଗ୍ୟରେଖା, 30 ବର୍ଷରୁ ଆରମ୍ଭ ରବି ରେଖା। ତାହେଲେ ଏପରି ଦେଖାଯାଉଥିବା ହସ୍ତରେଖାରେ ଯଦି ଏଇଭଳି ଭାବରେ ହାତରେଖା ପରିଲକ୍ଷିତ ହେଉଛି, ତାହେଲେ ଉତ୍ତରାଧିକାରୀ ସୂତ୍ରରୁ ସମ୍ପତ୍ତି ଲାଭ ଯୋଗ ସୃଷ୍ଟି ହେଉଛି। ଦେଖନ୍ତୁ, ଚିତ୍ର ମାଧ୍ୟମରେ ଦେଖିଲେ ଠିକ୍ ସେ ଜାଣିପାରିଲେ। ଜନ୍ମଜାତକରେ, ଜନ୍ମ କୁଣ୍ଡଳୀରେ ଯଦି ଅଷ୍ଟମାଧିପତି ଏବଂ ଆୟାଧିପତି ଯୋଗ, ଅଷ୍ଟମାଧିପତି ଆୟାଧିପତି ଯଦି ଧନ ଭାବରେ ରୁହନ୍ତି, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ଅନ୍ୟର ମୃତାହ ପରେ, ଅନ୍ୟର ମରିଯିବା ପରେ ତାର ସମ୍ପତ୍ତିକି ଇଏ ପ୍ରାପ୍ତ ହୁଏ ତାକୁ। ଯଦି ଅଷ୍ଟମାଧିପତି ଆୟାଧିପତି ଧନ ଭାବରେ ବସିଥାନ୍ତି, ତାହେଲେ ସେ ବ୍ୟକ୍ତିର ନିଶ୍ଚିତ ଅନ୍ୟର ସମ୍ପତ୍ତି ଲାଭ ଯୋଗ ଘଟେ, ଅର୍ଥାତ୍ ଉତ୍ତରାଧିକାରୀ ସୂତ୍ରରୁ ସମ୍ପତ୍ତି ଲାଭ ଘଟେ। ଉତ୍ତରାଧିକାରୀ କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅନ୍ୟ ଘରକୁ ପୁଅ ହେଇକି ଯାଇଥାନ୍ତି, ତାଙ୍କର ଏ କୂଳରେ କିଛି ପଇସା ପତ୍ର, କିଛି ଭୂ ସମ୍ପତ୍ତି ନଥାଏ। ଅନ୍ୟ ଘରକୁ ଯେଉଁ ଧର୍ମ ପୁଅ ହୋଇ ଯାଇଥାନ୍ତି ବା ଦତ୍ତକ ପୁତ୍ର ହିସାବରେ ଯାଇଥାନ୍ତି, ତାଙ୍କର ବହୁତ ସମ୍ପତ୍ତି ବାଡ଼ି ଥାଏ, ସେଗୁଡ଼ିକ ତାଙ୍କର ପ୍ରାପ୍ତ ଘଟେ। ସେଇଭଳିଆ ଯୋଗ କି ପ୍ରକାର ହସ୍ତରେଖାର ଲକ୍ଷଣ, ତାହା ଆଜି ଦେଖିକି ଜାଣିପାରିଲେ ଯେ ଶୁକ୍ରଙ୍କ ମେଖଳାରେ ଏକ ଷ୍ଟାର ଚିହ୍ନ, ଷ୍ଟାର ଚିହ୍ନରୁ ଏକ ରେଖା ରବି ରେଖା ସାଙ୍ଗରେ ସଂଯୁକ୍ତ ହେଇଛି। ଭାଗ୍ୟରେଖା 30 ବର୍ଷ ବୟସରୁ ଉଦୟ, ରବି ରେଖା 30 ବର୍ଷରୁ ବୟସରୁ ଉଦୟ। ତାହେଲେ ଏ କ୍ଷେତ୍ରରେ ଉତ୍ତରାଧିକାରୀ ସୂତ୍ରରୁ ସମ୍ପତ୍ତି ଲାଭ ଯୋଗ ସୃଷ୍ଟି ହେଉଛି। ରେଖା, ହାତ ପାପୁଲିରେ କେତେ ଗୁଡ଼ିଏ ମୁଖ୍ୟ ରେଖା ଦେଖାଯାଏ। ଯେମିତି ଏଇଟା ହେଉଛି ଜୀବନ ରେଖା, ଏଇଟା ହେଉଛି ଭାଗ୍ୟ ରେଖା, ଏଇଟା ହେଉଛି ରବି ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା, ଏଇଟା ହେଉଛି ହୃଦୟ ରେଖା। ରେଖା ବିଷୟରେ ମୋର ଗୋଟେ ଭିଡ଼ିଓ ହୋଇଛି, ଆପଣ ତାହା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇବେ, ତାହା ଦେଖିପାରିବେ। ପ୍ରତ୍ୟେକ ରେଖାର ମୁଖ୍ୟ ରେଖା କିଏ, ଗୌଣ ରେଖା କିଏ, ଏସବୁ ବିଷୟରେ। ଯଦି ରବି ରେଖା ଦେଖନ୍ତୁ, ଯଦି ରବି ରେଖା ଆରମ୍ଭ ସ୍ଥଳରେ ଏକ ତ୍ରିଭୁଜ ଚିହ୍ନ ଅବସ୍ଥାନ କରିଛି କେତେକ ବ୍ୟକ୍ତିଙ୍କର, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ଏଇଟା ମଙ୍ଗଳଙ୍କ କ୍ଷେତ୍ର। ଆପଣ ଏଇଟା ହେଉଛି ହାତ ପାପୁଲିର ମଙ୍ଗଳଙ୍କ କ୍ଷେତ୍ର, ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ମଙ୍ଗଳଙ୍କ କ୍ଷେତ୍ର ଏତକ ଏଇପଟେ। ଯଦି ଏଇଟା ହେଉଛି ରବି ରେଖା, ରବି ରେଖା ଆରମ୍ଭ ସ୍ଥଳୀରେ ଏକ ତ୍ରିଭୁଜ ଚିହ୍ନ ଅବସ୍ଥାନ କରିଛି, ଦେଖିପାରୁଛନ୍ତି? ଏଇଟା ହେଉଛି ରବି ରେଖା ବା ନେମ୍ ଫେମ୍ ରେଖା ବା ଯଶଖ୍ୟାତି ରେଖା ବା ସଫଳତା ରେଖା। ୟା ଆରମ୍ଭ ସ୍ଥଳୀରେ ବା ଉଦ୍ଗମ ସ୍ଥଳୀରେ ଏକ ତ୍ରିଭୁଜ ଅବସ୍ଥାନ କରିଛି ଏବଂ ଶୁକ୍ରଙ୍କର କ୍ଷେତ୍ରରେ ଏକ ଷ୍ଟାର ଚିହ୍ନ ଦେଖାଯାଉଛି। ଷ୍ଟାର ଚିହ୍ନରୁ ଏକ ରେଖା, ଷ୍ଟାର ଚିହ୍ନରୁ ଏକ ରେଖା ଭାଗ୍ୟରେଖା ସହିତ ଯୋଡ଼ି ହେଇ ଟେକି ହେଇକି ଅଛି, ଯାଇଛି ଉପରକୁ, ଦେଖିପାରୁଛନ୍ତି? ଷ୍ଟାର ଚିହ୍ନରୁ ଏକ ଭାଗ୍ୟରେଖା ଯାଇ ଶୁକ୍ର ମେଖଳାରୁ ଏକ ରେଖା ଭାଗ୍ୟରେଖା ସହିତ ସଂଯୁକ୍ତ ହେଇଛି। ଇଏ ହେଉଛି, ଏ ଚିହ୍ନ ଯଦି ଦେଖାଯାଏ ତାହେଲେ ଇଏ ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତି ଲାଭ ଯୋଗ ସୃଷ୍ଟି ହେଉଛି। ଦେଖନ୍ତୁ, ଯଦି ହାତରେ ଦୁଇଟା ଷ୍ଟାର ଚିହ୍ନ ଦେଖାଯାଏ, ଶୁକ୍ରଙ୍କର ମେଖଳାରେ ଯୋଡ଼େ ଷ୍ଟାର ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଯଦି ଯୋଡ଼େ ଷ୍ଟାର ଚିହ୍ନ ଏଭଳି ଭାବରେ ଦେଖାଯାଉଛି, ଦୁଇଟା ଷ୍ଟାର ଚିହ୍ନରୁ କୌଣସି ରେଖା ବାହାରି ଭାଗ୍ୟରେଖା ସହିତ ସଂଯୁକ୍ତ ହେଉଛି, ତାହେଲେ ପୈତୃକ ଅଲଗା ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତି ଲାଭ ଯୋଗ ସୃଷ୍ଟି ହେଉଛି। ଯଦି ରବି ରେଖା ପ୍ରାରମ୍ଭ ସ୍ଥଳୀରେ ଏକ ତ୍ରିଭୁଜ କ୍ଷେତ୍ର ମଧ୍ୟରୁ ବାହାରୁଛି, ତାହେଲେ ଇଏ ଉତ୍ତରାଧିକାରୀ ସୂତ୍ରରୁ ସମ୍ପତ୍ତି ଲାଭ ଯୋଗ ସୃଷ୍ଟି ହେଉଛି। ଅର୍ଥାତ୍ ଉତ୍ତରାଧିକାରୀ ସୂତ୍ରରୁ ତାଙ୍କର ଭୂମି, ଜାଗା, ବାଡ଼ି, ଘରଦ୍ୱାର, ଧନ ଏଗୁଡ଼ିକ ପ୍ରାପ୍ତି ଯୋଗ ଏଇ ଚିହ୍ନ ଯଦି ଏଇ ହାତରେ ପରିଲକ୍ଷିତ ହୁଏ, ତାହେଲେ ସେ ବ୍ୟକ୍ତିର ନିଶ୍ଚିତ ମଧ୍ୟମ ବୟସ ପରେ, 30 ବର୍ଷ ପରେ ଅନ୍ୟର, ଅନ୍ୟ ପରିବାରର, ଅନ୍ୟ କୂଳର ସମ୍ପତ୍ତି ତାକୁ ପ୍ରାପ୍ତି ଘଟୁଛି। ତେଣୁକରି ଆପଣମାନେ ଭିଡ଼ିଓଟିରୁ ଜାଣିପାରିଲେ ଉତ୍ତରାଧିକାରୀ ସୂତ୍ରର ସମ୍ପତ୍ତି କିପରି ପ୍ରାପ୍ତି ଯୋଗ, ହସ୍ତରେଖାରେ ତା ଲକ୍ଷଣ, ଜନ୍ମକୁଣ୍ଡଳୀରେ ତାର କି ପ୍ରକାର ଲକ୍ଷଣ ଥିଲେ ସେ ବ୍ୟକ୍ତିକି ଉତ୍ତରାଧିକାରୀ ସୂତ୍ରରୁ ସମ୍ପତ୍ତି ଲାଭ ମିଳେ। ତେଣୁକରି ଆପଣ ନିଶ୍ଚିତ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ଆପଣମାନଙ୍କ ଆଗରେ ଏଇଭଳି ନୂଆ ନୂଆ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ପ୍ରକାଶ କରିବି। ତେଣୁକରି ଭିଡ଼ିଓଟିକି ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କଲେ ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ରହୁଛି।